ଭଟଲି ବିଇଓ ଅଫିସଠାରେ ଆଜି ଦ୍ୱିତୀୟ ଦିନରେ ଶନିବାର ଦିନ ସକାଳ 8ଟାରେ ଭଟଲି ବ୍ଲକର ବିଭିନ୍ନ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟା ପ୍ରବେଶ ଓ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ପୁସ୍ତିକା ପ୍ରଦାନ କରାଯାଇଥିଲା। ଏଥିରେ ଯୋଗଦେଲେ ବିଇଓ। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଡୁମାଲପାଲି, କନକବୀରା, କର୍ଲାଜୋରି, ଅନ୍ତପାଲି କ୍ଲଷ୍ଟରର ସମସ୍ତ ବିଦ୍ୟାଳୟମାନଙ୍କୁ ବିଦ୍ୟା ପ୍ରବେଶ ଓ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ପୁସ୍ତିକା ପ୍ରଦାନ କରାଗଲା। 2 ଦିନ ମଧ୍ୟରେ ଅନ୍ୟ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟମାନଙ୍କୁ ଏହା ପ୍ରଦାନ କରାଯିବ ବୋଲି ଭଟଲି ବିଇଓ ସରୋଜ କୁମାର ଭୁଏ ସୂଚନା ଦେଇଥିଲେ। ଏହି ଅବସରରେ ବିଇଓ ସରୋଜ କୁମାର ଭୁଏ ଉପସ୍ଥିତ ରହି ସମସ୍ତ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଖୋଲିବା ଦିନ ହିଁ ଏହି କାର୍ଯ୍ୟ ପୁସ୍ତିକା ପ୍ରଦାନ କରିବେ ଓ ଛାତ୍ରଛାତ୍ରୀଙ୍କ ଶିକ୍ଷକ ଅଭିବୃଦ୍ଧିକୁ ଆଗେଇ ନେବେ ବୋଲି ପରାମର୍ଶ ଦେଇଥିଲେ। ଏଥିରେ ସିଆର୍ସିସି ସୁଦାମ ସାହୁ, ସୁଜିତ ନନ୍ଦ, ସୁଶାନ୍ତ ସୁନା, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ସୁଦାମ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ଲୋକନାଥ ମେହେର, ସୁଜିତ କୁମାର ନନ୍ଦ, ବୀରେନ୍ଦ୍ର ପାଣ୍ଡେ ଓ କାର୍ଯ୍ୟାଳୟର ସୁଜୟ କାଣ୍ଡୋଲାନା, ଛନ୍ଦଚରଣ ମେହେର ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡୁମାଲପାଲି କ୍ଲଷ୍ଟରରୁ ଅମୃତଲାଲ ସୁନା, ଦାମୋଦର ଭୁଏ, ଉପେନ୍ଦ୍ର ସିଂ, ନିରାକାର ଭୁଏ, ଅକ୍ଷୟ ତାଣ୍ଡି, ଭାର୍ଗବ ଖମାରୀ, କଳାକୃଷ୍ଣ ସାହୁ, ରାଜୁ ବଢ଼େଇ, ବିରୂପାକ୍ଷ ଭୁଏ, ମୋହିତଲାଲ ଖାଡ଼ିଆ, କନକବୀରା କ୍ଲଷ୍ଟରରୁ କୃପାସିନ୍ଧୁ ପ୍ରଧାନ, କୈଳାସ ଦାସ, ଟିକେଲାଲ ଭୁଏ, ଇନ୍ଦ୍ରଜିତ ଭୁଏ, ଜୋହନ କୁମ୍ଭାର, ଯାମିନୀ ବିଶ୍ୱାଳ, ନାରାୟଣ ପ୍ରଧାନ, ସହଦେବ ଭୁଏ, ପ୍ରମୋଦ କୁମାର ଜେନା, କର୍ଲାଜୋରି ଅନ୍ତପାଲି କ୍ଲଷ୍ଟରରୁ ଜଗଦୀଶ ଦାସ, ଡୋଲାମଣି ସୁନା, ବାଲମତୀ ପ୍ରଧାନ, ରୋହିତ କୁମାର ଆଚାର୍ଯ୍ୟ, ଲକ୍ଷ୍ମୀ ବରିହା, ବବଲୁ ବରିହା, ଲମ୍ବୋଧର ପ୍ରଧାନ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।